ପରବର୍ତ୍ତୀ ଖବରକୁ ଆସିବା। ଆକାଶ ପାଠକକୁ ଜେରା କରିବ ଇଡି। ଟାଟା କମ୍ପାନୀ ନିଯୁକ୍ତି ନାଁରେ ଠକେଇ ମାମଲାରେ ପଚରାଉଚରା କରିବ ଇଡିର ସ୍ୱତନ୍ତ୍ର ଟିମ୍। ଝାରପଡ଼ା ଜେଲ୍ରେ ଆକାଶକୁ ଜେରା କରାଯିବ। ଇଡିର 3 ଜଣିଆ ଟିମ୍ ବେଆଇନ ଅର୍ଥ କାରବାର ନେଇ ପଚରାଉଚରା କରିବେ। ପୂର୍ବରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଆକାଶ ପାଠକ ଏବଂ ଝାରପଡ଼ା ଜେଲ୍ରେ ଆକାଶକୁ ହିଁ ଜେରା କରିବ ଇଡି ସ୍ୱତନ୍ତ୍ର ଟିମ୍। ଇଡିର ସ୍ୱତନ୍ତ୍ର ଟିମ୍ ଟାଟା କମ୍ପାନୀ ନିଯୁକ୍ତି ନାଁରେ ଠକେଇ ମାମଲାରେ ଆଜି ପଚରାଉଚରା କରିବେ। ଇଡିର 3 ଜଣିଆ ଟିମ୍ ବେଆଇନ ଅର୍ଥ କାରବାର ନେଇ ପଚରାଉଚରା କରିବେ। ପୂର୍ବରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଆକାଶ ପାଠକ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଏ ନେଇକି ଅଧିକ ଅପଡେଟ୍ କ'ଣ ରହୁଛି ଏବଂ କେତେବେଳେ କ'ଣ ପଚରାଉଚରାର କାର୍ଯ୍ୟକ୍ରମ?
ଟାଟା ଗ୍ରୁପରେ ଚାକିରି ଦେବା ନାଁରେ ଯୋଉ ଠକେଇ ହେଇଥିଲା, ପୂର୍ବରୁ ଅଭିଯୋଗ କ୍ରାଇମବ୍ରାଞ୍ଚ ଦ୍ୱାରା ଅଭିଯୋଗ ହୋଇଥିଲେ ଆକାଶ ପାଠକ। ଆକାଶ ପାଠକ ହେଉଛନ୍ତି ପୂର୍ବତନ ଆଇଏଫଏସ୍ ଅଧିକାରୀ ଅଭୟ ପାଠକଙ୍କ ପୁଅ। ତେଣୁ ତାଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଆଜି ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ 3 ଜଣିଆ ଟିମ୍ ଝାରପଡ଼ା ଜେଲ୍ ଯାଇ ଆକାଶ ପାଠକକୁ ଜେରା କରିବ। ବିଶେଷ କରି ବେଆଇନ ଆର୍ଥିକ କାରବାରର ଖୋଳତାଡ଼ କରିବା ପାଇଁ ଇଡିର 3 ଜଣିଆ ଟିମ୍ ଗଠନ ହୋଇଛି। ଯଦିଓ ପୂର୍ବରୁ ତାଙ୍କ ବାପା ଅଭୟକାନ୍ତ ପାଠକକୁ ମଧ୍ୟ ଇଡି ଜେରା କରିସାରିଛି, ତେଣୁ ଆକାଶ ପାଠକକୁ ଆଜି ଜେରା କରିବ। ଯାହା ସମୟ ରହିଛି, ସକାଳ 10:30 ସମୟରେ ଇଡିର ଏକ ଟିମ୍ ଝାରପଡ଼ା ଜେଲ୍ ଯିବ। ସେଠି ଆକାଶ ପାଠକକୁ ଜେରା କରାଯିବ। ବିଶେଷ କରି ତାଙ୍କ ଆକାଉଣ୍ଟକୁ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ତାଙ୍କ ଆକାଉଣ୍ଟରୁ ଯୋଉ ଟଙ୍କା ଯାଇଛି ଏବଂ ତାଙ୍କ ଆକାଉଣ୍ଟରୁ ଯୋଉ ଟଙ୍କା ଆସିଛି, ତାହାକୁ ନେଇ ବିଶେଷ କରି ଖୋଳତାଡ଼ କରିବ। ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଅଭୟକାନ୍ତ ପାଠକଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ପାଖାପାଖି 9 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ତେବେ 9 କୋଟି ଟଙ୍କା କେଉଁ କାରଣ ପାଇଁ ଯାଇଥିଲା, ସେ ଟଙ୍କା କେଉଁଠି ବିନିଯୋଗ ହୋଇଛି, ସେ ଟଙ୍କା କେଉଁଠୁ ଆସିଛି, ଏବେ ଯୋଉ ବେଆଇନ ଆର୍ଥିକ କାରବାରକୁ ବିଶେଷ କରି ଅଧିକ ଗୁରୁତ୍ୱ ଦଉଛି ଇଡି, ସେଥିପାଇଁ ଏକ 3 ଜଣିଆ ଟିମ୍ ସକାଳ 10:30 ସମୟରେ ଝାରପଡ଼ା ଜେଲ ଯାଇ ଆକାଶ ପାଠକକୁ ଜେରା କରିବ।
ନିହାତି ଆଜି 3 ଜଣିଆ ଟିମ୍ ଯାଇ 10:30 ସମୟରେ ବେଆଇନ ଅର୍ଥ କାରବାର ନେଇ ପଚରାଉଚରା କରିବେ ଝାରପଡ଼ା ଜେଲ୍ରେ ଆକାଶ ପାଠକକୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ପଚରାଉଚରା କରିବ ଇଡିର ସ୍ୱତନ୍ତ୍ର ଟିମ୍।